ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th December, Wednesday. ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ପୂର୍ବ ଆଷାଢ଼ ଧନୁରେ। ପୂର୍ବ ଆଷାଢ଼ ନକ୍ଷତ୍ର ଗୋଟେ ଶୁଭ ନକ୍ଷତ୍ର। ତାଠାରୁ ଆହୁରି ଶୁଭ ନକ୍ଷତ୍ର ହେଉଛି ଉତ୍ତର ଆଷାଢ଼ ନକ୍ଷତ୍ର। ପୂର୍ବ ଆଷାଢ଼ ନକ୍ଷତ୍ରର ଅଧିପତି ହେଲେ ଶୁକ୍ରାଚାର୍ଯ୍ୟ। ଉତ୍ତର ଆଷାଢ଼ର ରବି ନାରାୟଣର ଉତ୍ତର ଆଷାଢ଼ ନକ୍ଷତ୍ର ଆସୁଛି ସନ୍ଧ୍ୟା 5ଟା 14 ପରେ। କୌଣସି କାମ କଲେ ଭିକ୍ଟ୍ରି ମିଳିଥାଏ। ଆଜି ହେଉଛି ତୃତୀୟା ଅଛି 1:10 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସିଯିବ। ସନ୍ଧ୍ୟାବେଳକୁ ଚତୁର୍ଥୀ ଅଛି, ଆପଣ 1:10 ପରେ ଆସୁଛି। ଗଣେଶ ଭଗବାନଙ୍କୁ ସନ୍ଧ୍ୟା ଆଳତୀରେ ସ୍ପେଶାଲି ପୂଜା କରନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 7, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟା 10ରୁ 8ଟା 21, 10ଟା 31ରୁ 11ଟା 36, 1:25ରୁ 3ଟା 36, ସନ୍ଧ୍ୟା 5ଟା 55ରୁ 6ଟା 48। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 11ଟା 36ରୁ 12ଟା 58, କାଳବେଳା 8ଟା 53ରୁ 10ଟା 15, ବାରବେଳା 11ଟା 36ରୁ 12ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା, ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆଜି ଭାଗ୍ୟ ସାଥୀ ଦେବ, କିଛି କାମ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ପ୍ରୟାସ କରନ୍ତୁ, ଇଏ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଯାତ୍ରା ଆଜି ମଙ୍ଗଳମୟ ରହିବ। ଗୁରୁଜନଙ୍କ ସହିତ ବା ଅଥରିଟିଙ୍କ ସହିତ, ପିତାଙ୍କ ସହିତ, ଆପଣଙ୍କର ଯେ ଫାଦର ଇନ୍ ଲ କିମ୍ବା ଅର୍ ଜେଜେ, ଅଜା, ଏମାନଙ୍କ ସହିତ ବି କନେକ୍ଟ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହେଉଛି ବାଇଗଣୀ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଜୁରାତି ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ଟିକେ ଜଗି ରଖିକି ଚଳିବେ। କୌଣସି ଲିଟିଗେସନରେ ପଡ଼ି ଯାଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ ରହିବେ। କିଛି ଡ୍ୟାମେଜ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଯଦି କିଛି ରିସ୍କ ଷ୍ଟେପ୍ ନେବେ, ଭଲ ହେଇପାରେ, ମନ୍ଦ ବି ହେଇପାରେ। ଆଜି କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ। ମିଥୁନ ରାଶି, ଯାତ୍ରା ଆଜି ଆପଣଙ୍କର ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ। ପେପର ୱାର୍କ ବି ମଧ୍ୟ ଯେଉଁମାନଙ୍କର ଅଛି, ସେ କାମ ବି ହେଇଯିବ। ପାର୍ଟନରକୁ ନେଇକି ପରିଶାନ ଥିଲେ ପରିଶାନ ଆଜି ଓଭର ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ସବୁଜ। ଆପଣ ଆଜି ଗାଈଙ୍କୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କାହା ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କର୍ମଚାରୀକୁ ନେଇକି କିମ୍ବା ନିଜ ଲୋକଙ୍କୁ ନେଇକି ଆପଣ ହେଲ୍ଥ ଇସ୍ୟୁ ହେଇପାରେ। ଆଜି ବହୁତ ସେବା ଦେବାକୁ ପଡ଼ିବ, ବିଭିନ୍ନ କାମ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ ରହିବେ। ଆଜି ଆପଣଙ୍କର କୌଣସି ପଶୁ ପକ୍ଷୀ ସରୀସୃପଙ୍କ ପାଇଁ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, ଆପଣ ହଠାତ୍ ଆଜି କିଛି ଶୁଭ ସମ୍ବାଦ ମିଳିବ। କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଲଭ୍ ୱାନ୍କୁ ନେଇକି ମଧ୍ୟ ଆଜି ଖୁସି ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ଦୁନିଆଦାରୀ କିଛି ଜାଣିବେ। ଆପଣଙ୍କର ଆଜି କାମ ବହୁତ ସୁନ୍ଦର ଭାବରେ କମ୍ପ୍ଲିଟ୍ ଗୋଟେ କିଛି କାମ ହେବ। କ୍ରିଏଟିଭ ୱେରେ ବି କାମ ହେବ। ମ୍ୟୁଜିକ୍ ଆଜି ଶୁଣିପାରନ୍ତି। ଆପଣଙ୍କର ପସନ୍ଦର କୌଣସି ବ୍ୟକ୍ତିଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି କିଛି ମିଠା ଛୁଆ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, ଆଜି ନିଜର ପର୍ସନାଲ କାମକୁ ଗ୍ରୋଥ କରିବେ, ସେଇଥିରେ ହିଁ ଖୁସି ମିଳିବ। ଘର, ଖାଇବା ପିଇବା, ରୋଷେଇ ଘର ସାମଗ୍ରୀ କିଛି ସାମାନ କିଛି କିଣାକିଣି କରିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। କୌଣସି ମ୍ୟାଟରକୁ ନେଇକି ନିଜ ଅନୁସାରେ କରିବା ପାଇଁକି ଆଜି ଚେଷ୍ଟା କରିବେ। ଏଇ ପ୍ରୟାସ ବି ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ। ତୁଳା ରାଶି, ଫାଇନାନ୍ସିଆଲ ତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବାକୁ ଆଜି ଚେଷ୍ଟା କରିବେ। ଆପଣଙ୍କର ଆଜି ମିଟିଂ ସକ୍ସେସ୍ ହେବ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଲକି ବି ହେବ। ଭଲ ଦିନ ଅଛି।
ଅଫିସର ଲୋକ କିମ୍ବା ପଡ଼ୋଶୀଙ୍କ ସହିତ ଆଜି ଭଲରେ କଟିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଚଢ଼େଇମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଖାଇବାକୁ ନେଇକି ଟିକେ କଷ୍ଟ ହବ। ଆପଣ କାହା ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, କେମିତି କରିବେ, କ'ଣ କରିବେ, ଏଇଥିରେ ଆଜି ଗୁରୁତ୍ୱ ଦେବେ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଛି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି କିଛି ପ୍ରୟାସ ନେବେ, ହେଲେ ସେଇଟା ସକ୍ସେସ୍ ହେବ ବୋଲି କି ଗ୍ୟାରେଣ୍ଟି ନାହିଁ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଆପଣଙ୍କୁ ଆଜି ଖୁସି ମିଳିବ ନିଜ ଲୋକଠାରୁ, ନିଜଠାରୁ, ନିଜର କାମରୁ। ଆଜି କିଛି ତେଢ଼ା କାମ ସିଧା ହେଇଯିବ। ଆପଣ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। କୌଣସି ମ୍ୟାଟରର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କୌଣସି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ଦେବେ। ଖାଦ୍ୟ ତ ଭଲ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଆଜି ଗୁଡ୍ ୱିଶ୍ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି କିଛି ସୁଗନ୍ଧ ଫୁଲ ଭଗବାନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଆସିବ। ଗୋଟେ କୌଣସି କଥା ନିଶା ଲାଗିଲା ଭଳି ମୁଣ୍ଡକୁ ଆସିବ, ସେଇଟା କରିବାକୁ ମୋତେ ଅଛି, ଏଇ କାମ ହିଁ କରିବି। କିଣାକିଣି କରିବେ, କିଛି ଭଲ ସାମାନ କିଣିବେ, ଯାତ୍ରା ମଧ୍ୟ କରିବେ। ଲକ୍ଜୁରିୟସ୍ ଲାଇଫ୍, ଲକ୍ଜୁରିୟସ୍ କାମ କି କୌଣସି ଗୋଟେ ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଆପଣ ମିଶନ ସକ୍ସେସ୍ ଆଗକୁ ଯିବ। ଖର୍ଚ୍ଚ ବି ଆଜି କିଛି ବଢ଼ିବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଏକ ପୁରୁଣା ଫ୍ରେଣ୍ଡ ସହିତ ଆଜି ମିଟ୍ ହେବ, କାମ ବି କିଛି ହେଇଯିବ। ଆପଣଙ୍କର ଆଜି ମନର କଥା ପୂରଣ ହେବ। ଯେଉଁଟା କିଛି ଡିଷ୍ଟର୍ବ ହେଉଥିଲା, ସେ କାମକୁ ଆହୁରି କରନ୍ତୁ, କିଛି ନା କିଛି ବାଟ ବାହାରିଯିବ। ଭଲ ଦିନ ଅଛି, ଖୁସି ରହିବେ, କିଛି ପ୍ରଫିଟ୍ ମିଳିବ ବିଜନେସମ୍ୟାନକୁ। ମୀନ ରାଶି, ଆଜି ଆପଣଙ୍କର କ୍ୟାରିୟରର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ, ବିଜି ରହିବେ। ବିଭିନ୍ନ କାମକୁ ଆପଣଙ୍କୁ ଦେଖିକି କରିବାକୁ ହେବ, ଦାୟିତ୍ୱ ନେଇକି ଯାତ୍ରା କରିବେ। ଆଜି ବହୁତ ବିଜି ରହିବେ। ଆଜି ବୁଧବାର ଅଛି, ବୁଧ ଗ୍ରହଙ୍କର ପ୍ରତିକାର କରନ୍ତୁ, କାରଣ ବୁଧ ଏବେ ରେଟ୍ରୋ ଅଛନ୍ତି। ଏବେ ସବୁ ହେଲ୍ଥ ଇସ୍ୟୁ ହେବ, ପେଟ ଗ୍ୟାସ୍ ହେବା, ନର୍ଭ ପ୍ରୋବ୍ଲେମ୍, ବେକର ପ୍ରୋବ୍ଲେମ୍, କନଷ୍ଟିପେସନ୍ ହେବା, ଏବେ ସବୁ ଅନଲାଇନର କାମ ସବୁ ହୋଲ୍ଡ ହେଇଯିବା, ବ୍ୟାଙ୍କର ଚେକ୍ ଆକାଉଣ୍ଟ ଏସବୁ ପ୍ରୋବ୍ଲେମ୍ ହେବା, ସବୁ ବିଭିନ୍ନ ପ୍ରକାର ରହିଯିବ, ସବୁ କାମ ଅଟକି ରହିଯିବ। ହେଲ୍ଥ ଇସ୍ୟୁ ଏବେ ଟିକେ ଅଧିକ ରହିବ, ପେଟ ଗ୍ୟାସ୍ ହେଇଯିବା, ଗ୍ୟାସ୍ ଭରିଯିବା, କାରଣ ବୁଧଙ୍କୁ ବୃହସ୍ପତି ଦେଖୁଛନ୍ତି। ବୃହସ୍ପତି ବକ୍ର ଅଛନ୍ତି, ବୁଧ ବି ବକ୍ର, ପରସ୍ପରକୁ ଦେଖୁଛନ୍ତି। ଥ୍ରୋଟ୍ ପ୍ରୋବ୍ଲେମ୍ ହେବ ଏବେ ଏଇକ୍ଷଣି ଅଧିକ, ୟୁରିନାରୀ ଇନଫେକ୍ସନ୍ ଏସବୁ ଅଛି, ନର୍ଭ ପ୍ରୋବ୍ଲେମ୍ ଆସିବ। ଆପଣ ଏଇ ସମୟରେ ଅଁଳା, ପୋଦିନା, ପାଳଙ୍ଗ ସଫିସିଏଣ୍ଟ ଖାଆନ୍ତୁ, ସବଜି ଖାଆନ୍ତୁ, ଫାଇବର ଫୁଡ଼୍ ଖାଆନ୍ତୁ, ମଇଦା ଜିନିଷ ଆଦୌ ଖାଆନ୍ତୁ ନାହିଁ। ଏଇ ସମୟରେ ଆପଣ ଯୋଗା ଏକ୍ସରସାଇଜ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କିଛି ବେଟର ମିଳିବ। ଆଉ କମ୍ପ୍ରମାଇଜ ଆଦୌ କରନ୍ତୁ ନାହିଁ, ସ୍ପେଶାଲି ଖାଦ୍ୟ। ଏବେ ଯଦି ଖାଦ୍ୟ ଠିକ୍ ନ ରଖିବେ, ସବଜି ଅଧିକ ଖାଆନ୍ତୁ, ବୁଧ ହେଉଛନ୍ତି ସବଜି କୁହାଯାଏ। ତା ସହିତ ହଳଦୀ ବି ଖାଆନ୍ତୁ, ବୃହସ୍ପତିଙ୍କ ଖାଦ୍ୟ। ନହେଲେ ଏବେ ଏଇକ୍ଷଣି ସବୁ ହେଲ୍ଥ ପ୍ରୋବ୍ଲେମ୍ ହେବ, କାମରେ ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ରହିବ। ଏବେ ଯେଉଁଟା ଯାହାକୁ କହିବାକୁ ଅଛି କମ୍ୟୁନିକେସନ୍ ରିଲେଟେଡ଼, ଏଇ କାମକୁ ମଧ୍ୟ ଠିକ୍ ଭାବରେ କହିପାରିବେ ନାହିଁ, କିଛି ଅଟକିଯିବ, ଚାହୁଁଛନ୍ତି କାମ ପେଣ୍ଡିଂ ହେଇଯିବ। ଆଲଭୋରା ଖାଆନ୍ତୁ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ଲସ୍ ଆପଣ ଚେଷ୍ଟା କରନ୍ତୁ ରିପିଟ୍ କରିକି ସେ କାମକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ପାଇଁକି। ଷ୍ଟୁଡେଣ୍ଟ ମାନେ ଆପଣ ବାରମ୍ବାର ପାଠଟାକୁ ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନହେଲେ ଜାଣିଥିବେ ପଛରେ ମନେ ପଡ଼ିବ, ପରୀକ୍ଷାରେ ଛାଡ଼ିକି ଆସିବେ। ତେଣୁ ବୁଧଙ୍କର ଓಂ ବୁଂ ବୁଧାୟ ନମ ଆଜି 108 ଥର ଜପନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ମୁଗ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ, ବୁଧଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।